ଆଜି ପୂଜା ଜୀବନର ସବୁଠାରୁ ବଡ଼ ପରୀକ୍ଷା। ସବୁଦିନ ପରି ସେ ଆଜି ବି ଅନେଇ ବସିଛି ସବୁ ଠିକ୍ ହେବ। ଜଗନ୍ନାଥ ଅଙ୍କଲ ତାର ସବୁକିଛି ଠିକ୍ କରିଦେବେ। ସେ ହିଁ ତାଙ୍କ ସାଙ୍ଗ, ସାଥୀ, ଭାଇ, ବନ୍ଧୁ ଆଉ କୁଟୁମ୍ବ। ସେପଟେ ବନ୍ଧୁବାନ୍ଧବ ଆଉ ପଡ଼ୋଶୀଙ୍କ ଟାହି ଟାପରା ଯେ ବେଦୀରୁ ବର ଚାଲିଗଲା, ଏ ଝିଅକୁ ଆଉ କିଏ ବାହା ହେବ? ପୂଜାର ବୋଉ ମୁଣ୍ଡ ପିଟି ପିଟି କାନ୍ଦୁଥାଏ। ବାପା ତାର ଚୁପଚାପ ହେଇ ବସିଥାନ୍ତି। ଏସବୁ କ'ଣ ହେଇଗଲା ଯେ ସେ କିଛି ବୁଝିପାରିନଥାନ୍ତି। ହେଲେ ପୂଜା ଜାଣିଥିଲା ତା ଜଗନ୍ନାଥ ଅଙ୍କଲ ସବୁ ସମାଧାନ କରିଦେବେ। ସେ କାହା କଥାକୁ ତିଳେ ମାତ୍ର ଖାତିର ନ କରି ନିଜ ବାପା ବୋଉଙ୍କୁ ବୁଝାଇଲା, ତୁମେମାନେ ବିଲକୁଲ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ଜଗନ୍ନାଥ ଅଙ୍କଲଙ୍କ ଉପରେ ପୂଜାର ଏହି ବିଶ୍ୱାସ ପିଲାଟି ଦିନରୁ। ଜଗନ୍ନାଥ ଫଟୋ ନିଜ ପାଖରେ ରଖିଥାଏ। ଯାହା ଖାଏ ଜଗନ୍ନାଥଙ୍କୁ ଖୁଆଏ ଆଉ ପାଖରେ ନେଇ ଶୁଆଇ ଦିଏ। ପୂଜାର ବୋଉ ସବୁବେଳେ ତାକୁ ବୁଝାଇ କୁହନ୍ତି, ମା, ଜୀବନରେ ଯେମିତି ପରିସ୍ଥିତି ଆସିଲେ ମଧ୍ୟ ସବୁବେଳେ ସେ କାଳିଆ ଠାକୁର ଉପରେ ଭରସା ରଖିଥିବୁ। ସେଇ ଜଗତର ନାଥ ଜଗନ୍ନାଥ ତୋର ସବୁ ଇଚ୍ଛା ପୂରଣ କରିବେ। ଆମେ ତୋତେ ଜନ୍ମ ଦେଇଛୁ, ହେଲେ ସେ ହିଁ ତୋର ସବୁକିଛି। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ତା ଉପରେ ଭରସା ରଖିବୁ। ଯାହା ତୋର ଦରକାର ତାକୁ ମାଗିବୁ, ସେ ତୋ ଇଚ୍ଛା ପୂରଣ କରିବେ। ହେଲେ କାହା ଆଗରେ ହାତ ପତେଇବୁନି। ପୂଜା ପିଲାଟି ଦିନରୁ ତା ବୋଉ କଥା ମାନି ଆସିଛି ଆଉ ସେଇ ଜଗନ୍ନାଥଙ୍କୁ ତାର ନିଜର ବୋଲି ଭାବି ନେଇଛି। ସେପଟେ ସାଙ୍ଗମାନେ ପୂଜାକୁ ଦେଖା କରିବାକୁ ଆସୁଥାନ୍ତି ଆଉ ଫୋନ୍ କରି ବାହାଘର ଭାଙ୍ଗିବା ବିଷୟରେ ପଚାରୁଥାନ୍ତି। ହେଲେ ସୋମାର ଫୋନ୍ ଆସିଲେ ପୂଜା କାଟିଦିଏ। ଯଦିଓ ସେ ପୂଜାର ପିଲାଦିନର ସାଙ୍ଗ, କାରଣ ସୋମା ଫୋନ୍ କଲେ ସେ ଖାଲି ନିଜ ବିଷୟରେ ଗପି ଚାଲେ। କେତେ ବଡ଼ ଜବ୍ ଅଫର୍ ପାଇଲା, କେତେ ଦରମା, କୁଆଡ଼େ ବୁଲିଗଲା, ଆଉ ତା ସ୍ୱାମୀ କୁଆଡ଼େ ବିଦେଶ ଗଲେ, ସେ ଘର କିଣିଲା, ଗାଡ଼ି କିଣିଲା, ଆଉ ତା ରବି ଅଙ୍କଲ ତାକୁ ଗୋଟେ ଗାଡ଼ି ଗିଫ୍ଟ କଲେ, ଏମିତି ସବୁ ଗପିବା ପାଇଁ ସୋମା ଫୋନ୍ କରେ। ପୂଜା ସୋମାକୁ ବହୁତ ଭଲ ପାଇଲେ ବି ସୋମାକୁ ଲାଗେ ପୂଜା ତାହା ସହ ପ୍ରତିଦ୍ୱନ୍ଦ୍ୱିତା କରୁଛି। ହେଲେ ପୂଜା କେବେ ବି ସେମିତି ଭାବିନି, ବରଂ ସେ ସୋମାକୁ ଖୁସିରେ ଥିବାର ଦେଖିଲେ ବହୁତ ଖୁସି ହୁଏ। ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ। ସୋମା ଆଉ ପୂଜା 25 ବର୍ଷ ହେଲା ସାଙ୍ଗ। ଏମିତିକି କଲେଜ ପଢ଼ିଲା ବେଳେ ଦୁହେଁ ବି ହଷ୍ଟେଲରେ ଏକାଠି ରହୁଥିଲେ। ସୋମା ଭିତରେ ଭିତରେ କିନ୍ତୁ ପୂଜାଙ୍କୁ ବହୁତ ଈର୍ଷା କରେ। ପୂଜା ମନରେ କିନ୍ତୁ କିଛି ନଥାଏ, ସେ ତା ନିଜ ଦୁନିଆରେ ବ୍ୟସ୍ତ। ବାପା ବୋଉ କେତେ କଷ୍ଟରେ ତାକୁ ପାଠ ପଢ଼ାଉଛନ୍ତି, ତେଣୁ ସେ ଜଗନ୍ନାଥଙ୍କୁ ଡାକି ନିଜ କାମରେ ନିଜେ ଲାଗିଯାଏ। ଯେତେବେଳେ ସେ ଜନ୍ମ ହେଇଥିଲା ତା ବାପା ଅନେକ ଆଡ଼େ ତା ଜାତକ ଦେଖେଇଥିଲେ। ସମସ୍ତେ କହିଲେ ଏହି ଝିଅ ଜାତକରେ ବହୁତ ଖରାପ ଅଛି, ଏମିତିକି ତା ଜୀବନ ବି ଚାଲିଯାଇପାରେ। ସେଇଦିନଠାରୁ ପୂଜାର ବୋଉ ପୂଜାକୁ ଜଗନ୍ନାଥଙ୍କୁ ଟେକି କହିଥିଲେ, ହେ ଜଗନ୍ନାଥ, ତୁ ହିଁ ମୋ ଝିଅର ସାହା ଭରସା। ସେଥିପାଇଁ ପୂଜା ବି ଜଗନ୍ନାଥଙ୍କୁ ନିଜ ପ୍ରାଣଠାରୁ ଆହୁରି ଭଲ ପାଏ। ଜଗନ୍ନାଥଙ୍କ ସହ ନିଜର ସୁଖ ଦୁଃଖ ବାଣ୍ଟେ। କଲେଜ ପଢ଼ିଲା ବେଳେ ସୋମା ଟିକେ ଟିକେ କଥାରେ କହେ, ମୋ ରବି ଅଙ୍କଲ ଫରେନ୍ରୁ ମୋ ପାଇଁ ବହୁତ ଜିନିଷ ଆଣିଛନ୍ତି। ତାର ଯାହା ଟିକେ ଅସୁବିଧା ହେଲେ ସେ କହେ ମୋ ରବି ଅଙ୍କଲ ସବୁ ଠିକ୍ କରିଦେବେ। ତା ରବି ଅଙ୍କଲ ବହୁତ ପଇସାବାଲା ଲୋକ। ପଇସା ବଳରେ ସେ ସବୁକିଛି ନିଜ ହାତ ମୁଠାରେ କରିପାରୁଥିଲେ। ତେଣୁ ସୋମାର କିଛି ଟିକେ ଅସୁବିଧା ହେଲେ ସେ ସାଙ୍ଗେ ସାଙ୍ଗେ ଆସି ଠିଆ ହେଇଯାଉଥିଲେ। କଲେଜରେ ନାମ ଲେଖା ବେଳେ ଦୁଇ ଜଣଙ୍କ ମଝିରେ ଟିକେ ମତାନ୍ତର ହେଇଥିଲା। ସୋମା ଏତେ ଭଲ ଛାତ୍ରୀ ନଥିଲା। ପରୀକ୍ଷାରେ ମାତ୍ର ଅଳ୍ପ ନମ୍ବର ରଖି ପାସ୍ କରିଥିଲା। ହେଲେ ପୂଜା ବହୁତ ଭଲ ନମ୍ବର ରଖିଥିଲା। ଆଡ଼ମିସନ୍ ବେଳେ ସୋମାକୁ କଲେଜ ଆଉ ହଷ୍ଟେଲରେ ସିଟ୍ ମିଳିଲା। ହେଲେ ପୂଜା ଆଡ଼ମିସନ୍ ପାଇନଥିଲା। ସୋମା ଅତି ଖୁସିରେ ପୂଜାକୁ ନିଜ ଆଡ଼ମିସନ୍ ଖବର ଜଣାଇବାକୁ ଆସିଲା। ହେଲେ ପୂଜା ପଚାରିଲା, ସୋମା, ତୋଠାରୁ ଅଧିକ ନମ୍ବର ଥାଇ ମୋତେ କେମିତି ଆଡ଼ମିସନ୍ ମିଳିଲାନି? ବାସ୍, ତାପରେ ସୋମା କହିଚାଲିଲା, ମୋ ରବି ଅଙ୍କଲ ମୋର ଆଡ଼ମିସନ୍ କଲେ, ମୁଁ କିଛି ବି ଜାଣିନି କେମିତି କ'ଣ ହେଲା। ସେ ଯାହା ହେଉ ପୂଜା ମନ ଭାରି ଦୁଃଖ। ସେ ସବୁକିଛି ଜଗନ୍ନାଥଙ୍କୁ ଜଣାଏ। ଏ ଭିତରେ ଏକ ମାସ ବିତିଗଲାଣି। ହଠାତ୍ ଦିନେ କଲେଜରୁ ଚିଠି ଆସିଲା ଆଡ଼ମିସନ୍ ପାଇଁ ଦେଖା କରିବାକୁ। ପୂଜା କଲେଜ ଯାଇଥାଏ। ସେଠି ଜାଣିବାକୁ ପାଇଲା ଜଣେ କିଏ ଟ୍ରାନ୍ସଫର କରିନେଇ ଅନ୍ୟ କଲେଜକୁ ପଳାଇଗଲା। ଆଉ ଗୋଟେ ସିଟ୍ ଖାଲି ପଡ଼ିବାରୁ ପୂଜାକୁ ଆଡ଼ମିସନ୍ ମିଳିଲା। ସେଦିନ ସୋମା ଯେତେବେଳେ କଲେଜରେ ପୂଜାକୁ ଦେଖିଲା, ସେ ବିଶେଷ ଖୁସି ଜଣାପଡ଼ୁନଥିଲା ପୂଜାର ଆଡ଼ମିସନ୍କୁ ନେଇ। ପୂଜା ମନରେ କିନ୍ତୁ କିଛି ନଥାଏ। ସେ ସୋମାକୁ ଦେଖି ଖୁସି ହେଇଗଲା ଆଉ ତାକୁ ଖାଇବାକୁ ଡାକିଲା। ହେଲେ ସୋମା ପଚାରିଲା, ପୂଜା, ତୋର ଆଡ଼ମିସନ୍ କେମିତି ହେଲା? ପୂଜା ହସି ହସି କହିଲା, ମୁଁ କିଛି ଜାଣିନି, ମୋ ଜଗନ୍ନାଥ ଅଙ୍କଲ ସବୁ କରିଛନ୍ତି। ଜଗନ୍ନାଥ ଅଙ୍କଲ? ସୋମା ଆଶ୍ଚର୍ଯ୍ୟ ହୋଇ ପଚାରିଲା। ଆଉ ପୂଜା ହସି ହସି କହିଲା, ସେଇ କାଳିଆ କଳା ଠାକୁର ଜଗନ୍ନାଥ, ସେ ହିଁ ମୋର ସବୁକିଛି। ତୋ ପରି ମୋର କେହି ରବି ଅଙ୍କଲ ନାହିଁ ମୋ।
ଏଇ କଳା ସାଆନ୍ତ ମୋ ସୁଖ ଦୁଃଖର ସାଥୀ। ପୂଜା ଜାଣିସାରିଥିଲା ଯେ ସବୁକିଛି ଲୀଳାମୟଙ୍କ ଲୀଳା, ଆଜି ନୁହେଁ କି କାଲି ନୁହେଁ। ପିଲାଟି ଦିନରୁ ତା ଜୀବନରେ ଅନେକ କିଛି ଏମିତି ଘଟିଛି ଯାହାକୁ ହୁଏତ କେହି ବିଶ୍ୱାସ କରିବେନି। ହେଲେ ପୂଜା ଜାଣିଛି ସେସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ଜ୍ୟୋତିଷମାନଙ୍କ ବାଣୀ ସତ ହେଲା ପରି ପୂଜାକୁ ଯେତେବେଳେ 10 ବର୍ଷ ହେଇଥାଏ, ଜଣ୍ଡିସ୍ ରୋଗରେ ତାର ଆଉ ବଞ୍ଚିବା ଆଶା ନଥିଲା। ଡାକ୍ତରମାନେ ଫେରେଇ ଦେଲେ। ପୁରା ଶେଷ ଅବସ୍ଥା ଯେମିତି। ଘରେ ଖାଇବା ପିଇବା ନଥାଏ। ସେଦିନ ହଠାତ୍ ପୂଜା ନାଁରେ ଗୋଟେ ଚିଠି ଆସିଲା। ଡାକବାଲା ଆଣି ପୂଜା ବାପାଙ୍କୁ ଧରେଇ ଦେଲା। ସେ ନେଇ ପୂଜାକୁ ଦେଲେ। ପୂଜା, ଦେଖିଲୁ ତୋ ପାଖକୁ ଚିଠି ଆସିଛି। ପୂଜା ଦେହରେ ବଳ ନଥାଏ, ତଥାପି ଚିଠି ଖୋଲି ପଢ଼ିଲା। ସେଥିରେ ଲେଖା ଥିଲା, ଝିଅରେ, ମନ ଦୁଃଖ କରିବୁନି। ତୋ ଦେହ ଭଲ ନାହିଁ ଜାଣି ମନ ଦୁଃଖ ହେଉଛି, ହେଲେ ଦେଖିବୁ ତୁ ବହୁତ ଶୀଘ୍ର ଭଲ ହେଇଯିବୁ। ସବୁଦିନ ସନ୍ଧ୍ୟାରେ ସେଇ କାଳିଆ ଠାକୁର ପାଖରେ ନିଜ ହାତରେ ଦୀପଟିଏ ଜାଳିବୁ ଆଉ ମନ ଦେଇ ଡାକିବୁ। ମନେ କରି ସବୁଦିନ ପୂଜା କରିବୁ। ଯେତେ ଯାହା ହେଲେ ବି ତାକୁ ଭୁଲିବୁନି। ମନ ଦେଇ ପାଠ ପଢ଼ିବୁ। ମୁଁ ଶୀଘ୍ର ଆସିବି ତୋତେ ଦେଖା କରିବାକୁ। ଇତି ତୋର ଜଗନ୍ନାଥ ଅଙ୍କଲ। ପୂଜା ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା ତାର ଜଗନ୍ନାଥ ଅଙ୍କଲ ବୋଲି କେହି ନାହିଁ, ତେବେ ଆଉ କାହା ଚିଠି ଭୁଲରେ ପଳେଇ ଆସିଛି ବୋଧେ। ସେ ତାକୁ ସଜାଡ଼ି ରଖିଲା, ଡାକବାଲା ଆସିଲେ ଫେରେଇ ଦେବ। ହେଲେ ସେ ଚିଠି ପଢ଼ି ତା ଆଖିରେ ଲୁହ ଆସିଗଲା। ସେପଟେ ଦେହକୁ କଷ୍ଟ ହେଉଥାଏ। ସେ ଭାବିଲା ତା ଦେହ ବି ଭଲ ନାହିଁ, ତେଣୁ ସେ ବି ସଞ୍ଜରେ ଜଗନ୍ନାଥଙ୍କୁ ଦୀପ ଦେଇ ପୂଜା କରିବ ଆଉ ନିଜ ଦେହ ଭଲ କରିଦେବାକୁ ତାଙ୍କୁ କହିବ। ତାପରେ ସେମିତି କଷ୍ଟରେ ଉଠି ଠାକୁର ଘରେ ଯାଇ ସେ କାଳିଆ ଠାକୁର ପାଖରେ ଦୀପଟିଏ ଜାଳିଲା ଆଉ ପ୍ରାର୍ଥନା କଲା। ସେଦିନ ରାତିରେ ସେ ଶୋଇଥାଏ, ହଠାତ୍ ସ୍ୱପ୍ନରେ ଦେଖିଲା କେହି ଜଣେ ତାଙ୍କ ଘରକୁ ଆସି ନିଜକୁ ଜଗନ୍ନାଥ ଅଙ୍କଲ ବୋଲି ପରିଚୟ ଦେଲେ ଆଉ ପୂଜା କୁଆଡ଼େ ଗଲା ବୋଲି ପଚାରିଲେ। ତେବେ ପୂଜା ଆସି ତାଙ୍କ ପାଦ ଛୁଇଁ ନମସ୍କାର କଲା ଆଉ ତାପରେ ସେ ପୂଜାକୁ କିଛି ତୁଳସୀ ଦେଲେ। ପୂଜା ସେ ତୁଳସୀ ଖାଇଲା। ପାହାନ୍ତା ପହର, ପୂଜା ନିଦ ଭାଙ୍ଗିଗଲା। ସେ ସାଙ୍ଗେ ସାଙ୍ଗେ ଉଠି ବସି ପଡ଼ିଲା। ତା ଦେହ ଆଗ ଅପେକ୍ଷା ଟିକେ ଭଲ ଲାଗୁଥାଏ। ସେ ଭଲ ଭାବେ କଥା କହିପାରୁନଥିଲା ଆଉ ଚାଲିବାକୁ ବଳ ନଥିଲା। ହେଲେ ସେଦିନ ସକାଳେ ସେ ଭଲ ଭାବେ ଚାଲିଲା ଆଉ କଥା ବି ଠିକ୍ କହିଲା। ତା ବାପା ବୋଉ ଟିକେ ଖୁସି ହେଲେ ଝିଅ ସ୍ୱାସ୍ଥ୍ୟରେ ଉନ୍ନତି ଦେଖି। ଏମିତି 3 ଦିନ ବିତିଗଲା। ତାପରେ ପୂଜା ପୁରା ସୁସ୍ଥ, ପୁରା ଆଗ ପରି। ଯାହାକୁ ଡାକ୍ତରମାନେ ଆଶା ଛାଡ଼ି ଦେଇଥିଲେ ଆଉ ଫେରେଇ ଦେଇଥିଲେ, ସେଇ ପୂଜା ଆଜି ବେଶ ଭଲ ହେଇ ଆସୁଛି। ତେବେ ପୂଜା ମନରେ ସେଇ ଜଗନ୍ନାଥ ଅଙ୍କଲ କଥା ପଶିଛି। ସେ ଡାକବାଲାକୁ କହିଛି ସେ ଚିଠି ଆଉ କାହାର, ଆମ ଘରକୁ ଚାଲି ଆସିଛି। ଡାକବାଲା ପୂଜାକୁ କହେ, ମା, ତମ ଠିକଣାରେ ଆସିଛି ମାନେ ତମ ଚିଠି। ଏମିତି ମଝିରେ ମଝିରେ ପୂଜା ପାଖକୁ ଚିଠି ଆସେ, ଜଗନ୍ନାଥ ଅଙ୍କଲଙ୍କ ଚିଠି। ପୂଜା ଭାବିନେଲା ଯେ ଭୁଲରେ ଆଉ କାହା ଚିଠି ସବୁ ତା ପାଖକୁ ଆସିଯାଉଛି। ହେଲେ ସେ ସବୁ ଚିଠି ସାଇତିକି ରଖିଥାଏ। ପୂଜା ଯେତେବେଳେ କିଛି ଦୁଃଖ କଷ୍ଟରେ ଥାଏ, ଏହି ଚିଠି ଠିକ୍ ସେହି ସମୟରେ ଆସେ। ତେବେ ସେଦିନ ମେଡ଼ିକାଲ ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ପୂଜାର ବାପା ପଇସା ଯୋଗାଡ଼ କରିପାରିଲେନି। ଆଡ଼ମିସନ୍ ଆଉ 8 ଦିନ ଥାଏ। ପୂଜା କାନ୍ଦୁଥାଏ। ଯେତେ ମେଧାବୀ ହେଲେ କ'ଣ ହେଲା, ପଇସା ଯୋଗାଡ଼ ହୋଇ ନପାରିଲେ ସେ ଡାକ୍ତରୀ ପଢ଼ିବା ଅସମ୍ଭବ, ତା ସ୍ୱପ୍ନ ଅଧୁରା ରହିଯିବ। ଏମିତି ଭାବି ଭାବି ଖରାବେଳଟାରେ ସେ ଟିକେ ଶୋଇପଡ଼ିଲା। ସେତିକିବେଳେ ଡାକବାଲା ଆସି କବାଟ ବାଡ଼େଇ ଚିଠି ଦେଇଗଲା, ଜଗନ୍ନାଥ ଅଙ୍କଲଙ୍କ ଚିଠି। ପୂଜାର ମନ ଭଲ ନଥାଏ, ତଥାପି ସେ ଖୋଲି ପଢ଼ିଲା। ସେଥିରେ ଲେଖାଥିଲା, ଝିଅ, ମୁଁ ଜାଣିଛି ତୋ ମନ ଭଲ ନାହିଁ। ପାଠ ପଢ଼ିବାକୁ ଚାହିଁଲେ ବି ତୋ ବାପା ପଇସା ଯୋଗାଡ଼ କରିପାରୁନାହାନ୍ତି। ହେଲେ ଦେଖିବୁ ସବୁ ଠିକ୍ ହେଇଯିବ। ସେ ଈଶ୍ୱର ସବୁ ସମାଧାନ କରିଦେବେ। ଦେଖିବୁ ଝିଅ, 2-3 ଦିନ ଭିତରେ ତୋ ପଢ଼ା ପାଇଁ ପଇସା ଯୋଗାଡ଼ ହେଇଯିବ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ତୁଳସୀ ଚଢ଼େଇ ଦେବୁ ଆଉ 3ଟା ରସଗୋଲା ଭୋଗ କରିଦେବୁ। ଏଥର ନିଶ୍ଚୟ ତୋତେ ଦେଖା କରିବାକୁ ଯିବି। ଇତି ଜଗନ୍ନାଥ ଅଙ୍କଲ। ପୂଜା ପୁଣି ଚିନ୍ତିତ, କିଏ ଏହି ଜଗନ୍ନାଥ ଅଙ୍କଲ? ଆଉ ସେ ବୋଧେ ଆଉ କାହାକୁ ଚିଠି ଲେଖୁଛନ୍ତି ଆଉ ଭୁଲରେ ଆମ ଘରକୁ ଆସିଯାଉଛି। ଆଗ ପରି ପୂଜା ଚିଠି ନେଇ ରଖିଦେଲା। ହେଲେ ତା ମନରେ ଚିଠିରେ ଲେଖାଥିବା କଥା ଖାଲି ପଶିଯାଉଥାଏ। ସେ ପରଦିନ ସକାଳେ ଜଗନ୍ନାଥଙ୍କ ଦେହରେ କିଛି ତୁଳସୀ ଚଢ଼େଇଲା ଆଉ ବାପାଙ୍କୁ କହି ବଜାରରୁ ରସଗୋଲା ଆଣିଥିଲା, ଭୋଗ ଲଗେଇଲା। ଆଖିରେ ଆଖିଏ ଲୁହ, ହେ ପ୍ରଭୁ, ସବୁ ଠିକ୍ କରିଦିଅ। ମୋ ଜୀବନରେ ତୁମ ବିନା ଆଉ କାହାକୁ କିଛି ମାଗିନି। ପୂଜା କାନ୍ଦୁଥାଏ। ସେପଟେ ସାଙ୍ଗମାନେ ଫୋନ୍ କରୁଥାନ୍ତି ଆଡ଼ମିସନ୍ କଥା ବୁଝିବାକୁ। ଠିକ୍ ସେଦିନ ଗୋଟେ ନୂଆ ପ୍ରାଇଭେଟ୍ ବ୍ୟାଙ୍କ ତରଫରୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଟିମ୍ ଗାଁ ସାରା ବୁଲି ଲୋକଙ୍କୁ ବୁଝାଉଥାନ୍ତି। ସେମାନେ ଅତି ମେଧାବୀ ଛାତ୍ରଛାତ୍ରୀଙ୍କୁ ଖୁବ୍ କମ୍ ବାର୍ଷିକ ସୁଧ ହାରରେ 20 ଲକ୍ଷ ଯାଏ ଲୋନ୍ ଦେବାକୁ ରାଜି। ହେଲେ ସେଥିପାଇଁ ସେମାନେ ପିଲାର ସବୁ ମାର୍କସିଟ୍, ସାର୍ଟିଫିକେଟ୍ ଟିକନିକ୍ କରି ଚେକ୍ କରିବେ।
କେବଳ ଗରିବ ଆଉ ମେଧାବୀ ପିଲାଙ୍କୁ ଏହି ସୁବିଧା ମିଳିବ। ତେବେ ପୂଜା ତା ବାପାଙ୍କ ସହିତ ଯାଇ ସେମାନଙ୍କୁ ଦେଖାକଲା। ସେମାନେ ସବୁ ଡକୁମେଣ୍ଟ ମାଗିଲେ। ଟିକନିକ୍ ସବୁ ଦେଖିଲା ପରେ ଲୋନ୍ ଦେବାକୁ ରାଜି ହେଇଗଲେ। ତାପରେ ପୂଜାର ଆଡ଼ମିସନ୍ ହେଇଥିଲା। ସେଦିନ ପୂଜା ଅନୁଭବ କରିଥିଲା ଜଗନ୍ନାଥ ଅଙ୍କଲ କହିଥିବା କଥା ସବୁ ଠିକ୍, ପ୍ରଭୁ ଜଗନ୍ନାଥ ସବୁ ଠିକ୍ କରିବେ। ଏସବୁ ଭିତରେ ପୂଜା ଡାକ୍ତରୀ ପଢ଼ା ସରିଛି, ହେଲେ ଜଗନ୍ନାଥଙ୍କ ଉପରେ ତାର ଭକ୍ତି ସେମିତି ଅଛି। ପ୍ରାଣ ଦେଇ ସେ ଭଲ ପାଇଛି ସେ କାଳିଆ ଠାକୁରକୁ। ଆଜି ସେ ଏତେ ପାଠ ପଢ଼ି ବି ତା ବାହାଘର ଭାଙ୍ଗିଗଲା, ବେଦୀରୁ ବର ଉଠିଗଲା, ସେଥିରେ ପୁଣି ଲୋକଙ୍କ ଟାହିଟାପରା। ତଥାପି ସେ ଜଗନ୍ନାଥଙ୍କ ଉପରେ ଭରସା ରଖିଥାଏ। ପୁଣି ସୋମା ଫୋନ୍ ଆସିଲା। ସେ ଟେକ୍ନିକ୍ କରି ସବୁ ବିଷୟରେ ପଚାରିଲା। ହେଲେ ପୂଜା ତାକୁ କହିଲା, ସୋମା, ମୋ ଜଗନ୍ନାଥ ଅଙ୍କଲ ସବୁ ଠିକ୍ କରିଦେବେ। ସେ ମୋ ପାଇଁ ଭଲ ବାହାଘର ଦେଖିଛନ୍ତି। ପିଲା ବହୁତ ପାଠ ପଢ଼ିଛି, ପୁଣି ବିଦେଶରୁ କାମ କରି ଫେରିଛି। ଏମିତି କହି ସେ ଫୋନ୍ ରଖିଦେଲା। ସବୁଦିନ ପରି ସେଦିନ ବି ପୂଜାର ବିଶ୍ୱାସ ଥିଲା ତା ଜଗନ୍ନାଥ ସବୁ ଠିକ୍ କରିବେ। ତା ପରଦିନ ଗୋଟେ ଚିଠି ଆସି ପହଞ୍ଚିଲା। ଜଗନ୍ନାଥ ଅଙ୍କଲ ଦେଇଛନ୍ତି। ଲେଖା ଥିଲା, ଝିଅ, ଜଗତର ନାଥ ଜଗନ୍ନାଥ କାହାର ଅମଙ୍ଗଳ କରନ୍ତିନି। କିଛି ଜିନିଷ ପଛରେ, ଘଟଣା ପଛରେ ତାଙ୍କର କିଛି ଆଶୀର୍ବାଦ ଥାଏ, ଆମର କିଛି ମଙ୍ଗଳ ଥାଏ। ତେବେ ଆଖି ଖୋଲିଲେ ସବୁ ଦେଖିପାରିବୁ ଆଉ ବୁଝିପାରିବୁ। ଦେଖିବୁ ତୋ ବାହାଘର ଭଲରେ ହେବ। ଜଗୁ ସହ ତୋ ବାହାଘର ଜଲ୍ଦି ହେଇଯିବ। ଜଗନ୍ନାଥ ଆମର ବହୁତ ଭଲ ପିଲାଟା, ଭଲ ପାଠ ପଢ଼ିଛି, ଚାକିରି କରିଛି। ତୋ ଜୀବନ ଖୁସିରେ ଭରିଯିବ ଲୋ ମା। ହେଲେ ମୋ ଉପରେ ରାଗିବୁନି, ମୁଁ ତୋତେ ନିଶ୍ଚୟ ଦେଖା କରିବି। ଇତି ଜଗନ୍ନାଥ ଅଙ୍କଲ। ଆଜି ଚିଠି ପଢ଼ି ପୂଜା ଆଖିରେ ଲୁହ ଆସିଗଲା। ସେ ଜଗନ୍ନାଥଙ୍କ ଫଟୋକୁ ଅନେଇ କାନ୍ଦୁଥାଏ। ନିଜ ଛାତିରେ ତାଙ୍କ ଫଟୋକୁ ଜାବୁଡ଼ି ଧରି କେତେ କ'ଣ କହି ଚାଲିଥାଏ। 2 ଦିନ ପରେ କେହି ଜଣେ ଆସି କହିଲା, ପୂଜାର ବାହାଘର ଭାଙ୍ଗିଗଲା, ଭଲ ହେଲା। ସେ ପୁଅ ଚୋରା ଡ୍ରଗ୍ସ କାରବାରରେ ଲିପ୍ତ ଥିଲା, ଆଉ ଆଜି ଧରା ପଡ଼ିଛି, ଆଉ ତା ଚାକିରି ବି ଚାଲିଯାଇଛି। ତା ନାଁରେ ପୁଣି ବହୁତ କେସ୍। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସମସ୍ତେ ଟିକେ ଆଶ୍ୱାସନା ପାଇଲେ। ଏମିତି 3 ମାସ ବିତିଗଲା। ପୂଜା ଡାକ୍ତର ହୋଇ ଗୋଟେ ବଡ଼ ହସ୍ପିଟାଲରେ ଜଏନ୍ କଲା। ସେପଟେ ସେଇ ହସ୍ପିଟାଲରେ ଆଉ ଜଣେ ଯୁବ ଡାକ୍ତର ଜଗନ୍ନାଥ କୁମାର ବି ନୂଆ ଜଏନ୍ କରିଥାନ୍ତି। 6 ମାସର ବନ୍ଧୁତା ଧୀରେ ଧୀରେ ଭଲ ପାଇବାରେ ବଦଳିଗଲା। ପରସ୍ପର ପରସ୍ପରକୁ ବୁଝିବାକୁ ଲାଗିଲେ ଆଉ ଶେଷରେ ବିବାହ କରିବାର ନିଷ୍ପତ୍ତି ନେଲେ। ଜଗୁ ବିଷୟରେ ପୂଜା ତା ଘରେ କହିଲା। ସମସ୍ତେ ପ୍ରସ୍ତାବରେ ରାଜି ହେଲେ। ଜଗୁ ଘରେ ବି ସମସ୍ତେ ଖୁସି ଏହି ପ୍ରସ୍ତାବରେ। ବହୁତ ଶୀଘ୍ର ପୂଜା ଆଉ ଜଗୁଙ୍କ ବାହାଘର ହେଇଗଲା। ପୂଜା ତା ବାପାଙ୍କୁ କହିଥିଲା, ଗଲାବେଳେ ମୋ ହାତରେ ମୋ ଜଗନ୍ନାଥଙ୍କୁ ଦେଇ ବିଦା କରିବ ବାପା। ତାଙ୍କ ବିନା ସବୁ ଅଧୁରା। ତାଙ୍କୁ ଛାଡ଼ିଲେ ମୁଁ ନିଶ୍ୱାସ ବି ନେଇପାରିବିନି। ତା ସାଥିରେ ଜଗନ୍ନାଥ ଅଙ୍କଲ ଦେଇଥିବା ସବୁ ଚିଠି ନେଇକି ଯିବି। ବଞ୍ଚିଥିବା ଯାଏ ସେସବୁ ସେମିତି ମୋ ପାଖରେ ଥିବ। ମୁଁ ଗଲା ପରେ ଯଦି ଜଗନ୍ନାଥ ଅଙ୍କଲଙ୍କ ଚିଠି ଆସେ, ଦୟାକରି ମୋତେ ପଠେଇଦେବ ବାପା। ସେ ବିଦା ହେଲା ବେଳେ ତା ବାପା ତା ହାତରେ ଗୋଟେ ଜଗନ୍ନାଥ ମୂର୍ତ୍ତି ଆଉ ତା ସହ ସବୁ ଚିଠି ଦେଇ ବିଦା କରିଥିଲେ। ସେଦିନ ପୂଜା ଭାବୁଥାଏ ତା ଜଗନ୍ନାଥ ଅଙ୍କଲ ଦେଇଥିବା ଚିଠି ବିଷୟରେ, ଜଗନ୍ନାଥ ଅଙ୍କଲଙ୍କ ବିଷୟରେ ଆଉ ନିଜ ହାତ ଧରି ନେଉଥିବା ମନର ମଣିଷ ଜଗୁ ବିଷୟରେ।